Hello friends, welcome back to my YouTube channel. ସେଦିନ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ସକାଳେ ଗୋପାଳର ପୂଜା କେମିତି କରେ ବୋଲି ମୁଁ। ଆଉ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ସନ୍ଧ୍ୟା ପୂଜା, ଗୋପାଳର ସନ୍ଧ୍ୟା ସେବା କେମିତି ମୁଁ କରେ। ଆଉ ଏଇଠି ସନ୍ଧ୍ୟା ହେବାର କିଛି ସମୟ ପୂର୍ବରୁ ମୁଁ ଆସିଯାଇଛି ଠାକୁର ଘରକୁ। ଏଠି ବାସି ଫୁଲ ସବୁ କାଢ଼ି ନେଉଛି ଆଉ ସବୁ ଅଳିଆ ସଫା କରିନେଉଛି, ଯେମିତିକି ବାସି ଫୁଲ, ଟୁକୁରା ମୁକୁରା, ଧୂପକାଠି, ତ ଏମିତି ସବୁ ଯାହା ପଡ଼ିଛି ତାକୁ ସବୁ ସଫା କରିନେଉଛି। ଆଉ ଆମ ଗୋପାଳ ଯେଉଁଥିରେ ବସିକି ଗାଧାଏ, ସେଇ ଥାଳି ଟିକେ ସଫା କରିନେଉଛି। ଆଉ ସକାଳୁ ପୂଜା ହେଇକି ତ ସବୁ ଅସନା ମସନା ହେଇକି ପଡ଼ିଥାଏ, ଯେମିତି ଠାକୁରଙ୍କ ଭୋଗ ଥାଳି ସବୁ ଥାଏ, ତ ତାକୁ ସବୁ ସଫା କରିନେଉଛି ଆଉ ତାପରେ ବି ମାଜି ନେଉଛି। ସନ୍ଧ୍ୟାବେଳେ ମାଜି ଦେବାଟା ହିଁ ଭଲ, କାରଣ ସକାଳୁ ସକାଳୁ ଟାଇମ୍ ହୁଏନି, ଯେହେତୁ ଗୋପାଳର ଏତେ ସାରା ସେବା ଥାଏ। ସକାଳୁ ମଜାମଜି ଧୁଆ ଧୁଇ କରିକି ସେବା ଏତେ ସାରା କରିବାକୁ ତ ସମୟ ହୁଏନି, ପୁଣି ତାପରେ ରୋଷେଇବାସ ଥାଏ। ସେଥିପାଇଁ ସନ୍ଧ୍ୟାବେଳେ ହିଁ ମଜାମଜି କାମ ସାରିଦିଏ। ସେସବୁ ମଜା ଧୁଆ ସରିଲା ପରେ ଫାଇନାଲି ଏବେ ଝାଡ଼ୁ କରିବାକୁ ପଳେଇ ଆସିଲି। ଆଉ ଝାଡ଼ୁ ସରିଲା ପରେ ତ ତାପରେ ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ସବୁ ମୁଁ ଆଗରୁ କାଟି ଦେଇଥାଏ ଯେଉଁ ଆମର ବଳିତା ଗୁଡ଼ାକ, ଆଉ ସେଥିପାଇଁ ମୋତେ ଟିକେ ସହଜ ହୁଏ। ଠାକୁରଙ୍କ ପାଖରେ ସବୁବେଳେ ମୁଁ ତିନିଟା ଦୀପ ଲଗାଏ, ଆଉ ଏଇଟା ଘିଅରେ ଗୋଟେ ଲଗାଏ, ତେଲରେ ଦୁଇଟା ଲଗାଏ। ଠାକୁର ଘରେ ସନ୍ଧ୍ୟା ଦିଆ ସରିଲା ପରେ ଯାଏ ଚଉରା ପାଖକୁ ତଳକୁ, ଚଉରା ପାଖରେ ଆଉ ଅଲଗା ଦୁଆର ମୁହଁରେ। ତ ଏମିତି ସବୁ ଦେଲା ପରେ ପୁଣି ଠାକୁର ଘରକୁ ଆସେ, କାହିଁକିନା ଝୁଣା ଧୂପ ଏସବୁ କିଛି ଦେବାର ଥାଏ ଆଉ ଘର ଯାକ ଟିକେ ଆଳତି କରିବାର ଥାଏ। ଆଉ ହଁ, ସକାଳେ ବି ଆମର ଆଳତି ହୁଏ, କିନ୍ତୁ ଏଇ ସନ୍ଧ୍ୟାବେଳେ ବି ଠାକୁରଙ୍କୁ ଶୋଇବା ପୂର୍ବରୁ ପୁଣି ଆଳତି ହୁଏ। କେତେବେଳେ ସ୍ୱାମୀ କରିନିଅନ୍ତି ଆଉ କେତେବେଳେ ମୁଁ। ତଳେ ଉପରେ ସବୁଆଡ଼େ ଝୁଣା ଧୂପ ଦୀପ ବୁଲେଇ ସାରିବା ପରେ ଏବେ ପଳେଇ ଆସିଲି ଭାଗବତ ପଢ଼ିବା ପାଇଁ। ସବୁବେଳେ ସନ୍ଧ୍ୟାବେଳେ ମୁଁ ଭାଗବତ ଆଉ ହନୁମାନ ଚାଳିଶା ଆଉ ମାଆଙ୍କର କିଛି ବହି, ତ ଏମିତି ସବୁ ମୁଁ ପଢ଼େ। ଆଉ ଏଇ ଗୀତା ଭାଗବତ ପଢ଼ି ସାରିବା ପରେ ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ଜିନିଷ ମୁଁ ସେୟାର କରିବାକୁ ଚାହୁଁଛି। ଆଉ ତାପରେ ଗୋପାଳର ବି ଆହୁରି ସେବା ବାକି ଅଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖିବାକୁ ଯାଉଛି, ଯେଉଁଟାକି ଏ ପାର୍ସଲ। ମୁଁ ଏବେ ଠାକୁର ଘରେ ଅଛି, ମାନେ ଆପଣମାନେ ତ ଦେଖି ସାରିବେନି, ମୋର ସବୁ ପୂଜା ସରିଲାଣି। ଆଉ ଏବେ ଗୋପାଳ ଡ୍ରେସ୍ ଚେଞ୍ଜ କରେଇବି, ଯେହେତୁ ଶୀତ ଟିକେ ଟିକେ ଲାଗୁଛି, ତ ସେଥିପାଇଁ ତାର ଶୀତ ବସ୍ତ୍ର ଏଇଟା ମଗା ହେଇଥିଲା। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖେଇବି, ସେୟାର କରିବି କେତେ ସୁନ୍ଦର ହେଇଛି। ମୁଁ ତ ଦେଖିକି ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ ଆଉ ଆର ଏ ସୁଇଟର ସବୁ ଏତେ ସୁନ୍ଦର ହେଇଛି ଯେ, ଆଉ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ହେଇଛି, ମାନେ ଆଖି ପୁରା, ମାନେ କ'ଣ କହିବି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ପାର୍ସଲ ତିନିଟା ଅଛି। ଆଉ ଯଦି ଆପଣମାନଙ୍କୁ ବି ଭଲ ଲାଗେ, ତାହେଲେ ମୁଁ ଟ୍ୟାଗ୍ କରିଦେବି ଭିଡ଼ିଓ ତଳେ, ଆପଣମାନେ ସେଠୁ ବାଏ କରିପାରିବେ। ଦେଖାଉଛି ଫାଷ୍ଟ। ଆଉ ଚାରିଟା ଅଛି, ମୁଁ ଭୁଲରେ ତିନିଟା କହିଦେଲି। ହ୍ୱାଇଟ୍ଟା ଆକ୍ଚୁଆଲି ମୁଁ ଆଜି ହ୍ୱାଇଟ୍ ପିନ୍ଧେଇବି, ସେଥିପାଇଁ ହ୍ୱାଇଟ୍ଟାକୁ ଏପଟେ ରଖିଦେଇଛି, ମୁଁ ଆଉ ଦେଖିନି। ହାତକୁ ତ ବଢ଼ିଆ ଲାଗୁଛି। କପଡ଼ାଟା ଏତେ ସୁନ୍ଦର ହେଇଛି, କପଡ଼ା ମାନେ ହାତକୁ ଆପଣମାନେ ଧରିବେ ଏତେ ସୁନ୍ଦର ଲାଗୁଛି। ଆଉ ମାନେ କିନ୍ତୁ ସାଇଜ୍ଟା ମୁଁ ଏପର୍ଯ୍ୟନ୍ତ ବି ଚେକ୍ କରିନି, କିନ୍ତୁ ଭାବୁଛି ଯେତିକି ମୋ ଗୋପାଳକୁ ହେଇଯିବ। ଯେହେତୁ ଆସିଛି, ଆପଣମାନଙ୍କୁ ତ ଫାଷ୍ଟ ଦେଖେଇଲି, ଆଉ ଗୋପାଳର ସାଇଜ୍ଟା ମୁଁ ଚେକ୍ କରିନି। ଆଉ ତାର ପ୍ୟାଣ୍ଟଟା ଦେଖାଉଛି। ଆରେ ଆରେ, ତା ସାଙ୍ଗରେ ଆଉ ଗୋଟେ ଜିନିଷ ଅଛି, ଏଇଟା ଟୋପିଟା କେତେ କ୍ୟୁଟ୍ ହେଇଛି, କେତେ କ୍ୟୁଟ୍ ହେଇଛି ଦେଖିପାରୁଥିବେ, ପୁରା ଛୋଟଟା। ଆଉ ତା ପ୍ୟାଣ୍ଟ, ସାର୍ଟ ପ୍ୟାଣ୍ଟ, ଏଇ ଗୋଟେ ତ ହ୍ୱାଇଟ୍ର ଗଲା, ଏ ହ୍ୱାଇଟ୍ର ସାର୍ଟ ପ୍ୟାଣ୍ଟ ସବୁ ସେମିତିଆ। ଏଇଟା ବ୍ଲୁ କଲର୍ ଅଛି, ମୁଁ ଦେଖେଇ ଦେଉଛି। ଆରଥର ତାର ଡେଲି ୟୁଜ୍ ଡ୍ରେସ୍ ବି ସବୁ ଏମିତି ପ୍ୟାଣ୍ଟ ସାର୍ଟ ହେଇଥିଲା, କିନ୍ତୁ ଗୋଟେ ଗୋଟେ ଛୋଟ ତା ଭିତରେ ଥିଲା, ଆଉ ଗୋଟେ ଗୋଟେ ବଡ଼, ମାନେ ସାଇଜ୍ ହେଲାନି। ତ ଏଇଟା ବି ମୁଁ ସେଥିପାଇଁ ଚେକ୍ କରିନେଉଛି, କାଳେ ଆଉ ବାକି ସବୁ ଛୋଟ ଥିବ। ନାଇଁ, ଏଇଟା ବି ଠିକ୍ ଲାଗୁଛି ବ୍ଲୁ କଲର୍ଟା। ଆଉ ତାର ଏଇଟା ଟୋପି, ତା କୁନି ଟୋପି। ଡ୍ରେସ୍ଟା ଆକ୍ଚୁଆଲି କାଲିଠାରୁ, ମାନେ 2 ଦିନ ହେଇଯିବ ଆସିକି ଅଛି, କିନ୍ତୁ ପାର୍ସଲଟା ମୁଁ ଖୋଲି ହିଁ ନଥିଲି। ଆଜି ଯେତେବେଳେ ଡ୍ରେସ୍ ଚେଞ୍ଜ କରିବାକୁ ମନେ ପଡ଼ିଲା, ମୁଁ କହିଲି ଆରେ ଆରେ, ମୋ ଗୋପାଳର ଡ୍ରେସ୍ ଆସିକି ଅଛି, କିନ୍ତୁ ମୁଁ ତାକୁ ପିନ୍ଧେଇ ନେଇଯାଏ। ଶୀତ ଦିନ କିନ୍ତୁ ସରିବାକୁ ବସିଲାଣି। ଏଇଟା କେଉଁ କଲର୍? ଏଇଟା ହେଉଛି ପିଙ୍କ କଲର୍। ଏଇଟା ଟିକେ ଛୋଟ। ଏଇଟା ପିଙ୍କ କଲର୍ର ପ୍ୟାଣ୍ଟ ସାର୍ଟ। ଆଉ ତା ଟୋପିଟା ଦେଖନ୍ତୁ, ଟିକେ ଡିଜାଇନ୍ ହେଇଛି। ଆଉ ବାକି ରହିଲା ଏଇଟା, ମେ ବି ଛୋଟ ହେଇପାରେ, ଭଲ ଲାଗୁଛି କିନ୍ତୁ ଛୋଟ ହେଇପାରେ। ଟୋପି। ଆପଣମାନଙ୍କୁ କେମିତି ଲାଗିଲା ଡ୍ରେସ୍ ନିହାତି କହିବେ। ଆଉ ଚାଲନ୍ତୁ ଏବେ ଆମ ଗୋପାଳକୁ ଡ୍ରେସ୍ ପିନ୍ଧେଇବା।
ଆଉ ଏଇଠି ଗୋପାଳକୁ ତା ସିଂହାସନରୁ ଆଣିକି ମୁଁ ଏଇଠି କୋଳରେ ଧରି ନେଉଛି। ଆଉ ତାପରେ ତା ଡ୍ରେସ୍ଟା ମୁଁ ଏବେ ଓହ୍ଲେଇବି, ଆଉ ଯାହା ବି ଗହଣା ପିନ୍ଧିଛି ତାକୁ ଓହ୍ଲେଇ ସାରିବା ପରେ ଯାଇକି ସେ ସୁଇଟରଟା ପିନ୍ଧେଇବା।
ତାର ଗହଣା ସବୁ ବି ଓହ୍ଲେଇବାକୁ ପଡ଼ିବ। ରାତିରେ ଏତେ ହେଭି ପିନ୍ଧିପାରିବାନି ନା, ରାତି ହେଲେ ଟିକେ ମୋ କାହ୍ନା ଫ୍ରି ହେଇକି ଶୋଇବ। ଡ୍ରେସ୍, ଏଇ ଡ୍ରେସ୍ଟା ବି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଏଇଟା ଯେଉଁ ପିନ୍ଧିଛି ଏବେ ମୋ କାହ୍ନା, ଏବେ ଫାଇନାଲି ତା ଡ୍ରେସ୍ ସେ ପିନ୍ଧିବ। କେମିତି ଲାଗୁଛି ଦେଖିବା, ସାଇଜ୍ ହେଇଯାଉ କାହ୍ନା ତୋତେ।
ମାନେ କୁହନ୍ତୁ, ମୋ କାହ୍ନାକୁ ଡ୍ରେସଟା କେମିତି ଲାଗୁଛି? କାହ୍ନା କେତେ ସୁନ୍ଦର ଦେଖାଯାଉଛି ନା? ମୋ ଦୋନ। ଏବେ ମୋ କାହ୍ନା କେମିତି ଲାଗିଲା? ଦେଖନ୍ତୁ, ମୋ କାହ୍ନା କେତେ ସୁନ୍ଦର ଦେଖାଯାଉଛି।
ସ୍ୱେଟର ତାର କିଛି ବି ନଥିଲା, ଗୋଟେ ଥିଲା, ସେଇଟାକୁ ହିଁ ସେ ବାରମ୍ବାର ପିନ୍ଧେ।
ଏଇଟା ଯେହେତୁ ଶୀତ ଦିନ, ସେଥିପାଇଁ ତାର ସୁଇଟର ଚେଞ୍ଜ କଲି। ଯଦି ଖରା ଦିନ ହେଇଥାନ୍ତା, ତାର ବି ନାଇଟ୍ ଡ୍ରେସ୍ ଅଛି। ତ ତାକୁ ପିନ୍ଧେଇ ସାରିବା ପରେ ଗୋପାଳ ପାଖରେ ସନ୍ଧ୍ୟା ଭୋଗ ଲାଗେ, ଯେ ଏଇଠି ମୁଁ ମିଶ୍ରି ଭୋଗ ଲଗେଇ ନେଉଛି। ତାର 3 ଟାଇମ୍ ତା ପାଖରେ ଭୋଗ ଲାଗେ, ସକାଳେ ଆଉ ଗାଧୁଆ ବେଳେ ଆଉ ତାପରେ ହେଲା ଏଇ ସନ୍ଧ୍ୟାବେଳେ। ଭୋଗ ଲଗେଇ ସାରିବା ପରେ 8ଟା ବେଳକୁ ମୁଁ ତାକୁ ଶୁଆଇ ଦିଏ, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ସେୟାର କରିବି।